ସମସ୍ତେ ଖୋଲିବା ଆୟୁବ ପୁସ୍ତକ ତାର 12ର 7। ଆୟୁବ 12ର 7। ଆମେ ସମସ୍ତେ ଆଉ ଜାଣିଥିବା ବାକ୍ୟ କିଛି ସମୟ ଆମେ ଆଉ ଧ୍ୟାନ କରିବା। କିଏ ପଢିବେ କି? ମୁଁ ପଢି ଦଉଛି, ଯଦି କିଏ ଖୋଲି ନଥିବେ ତ। ଦେଖନ୍ତୁ, ଏଟା ଲେଖା ଅଛି।
ମାତ୍ର ଏବେ ପଶୁମାନଙ୍କୁ ପଚାର, ସେମାନେ ତୁମକୁ ଶିକ୍ଷା ଦେବେ ଓ ଆକାଶର ପକ୍ଷୀମାନଙ୍କୁ ପଚାର, ସେମାନେ ତୁମକୁ ଜଣାଇବେ। ଆମେନ୍।
ଆମେନ୍। 5 ସେକେଣ୍ଡ ପ୍ରାର୍ଥନା କରିବି ମୋ ପାଇଁ, ମୁଁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବି। ପ୍ରଭୁ, ତୁମରି ଧନ୍ୟବାଦ ଦଉଅଛୁ। ଏହି ବାକ୍ୟ ପ୍ରଭୁ ତୁମରି ଜୀବନ୍ତ ବାକ୍ୟ ଅଟେ। ମନୁଷ୍ୟକୁ ସର୍ବଶ୍ରେଷ୍ଠ ପ୍ରାଣୀ ଭାବରେ ତୁମେ ତିଆରି କଲ। ମାତ୍ର ଆଜି ଆୟୁବ ପୁସ୍ତକରେ ଆମେ ଦେଖୁଛୁ ପ୍ରଭୁ, ପଶୁ ପକ୍ଷୀ ମାନଙ୍କ ଠାରୁ ଶିଖିବା ପାଇଁ ଆୟୁବଙ୍କ ଦ୍ଵାରା ଏଠାରେ ଆମେ ପାଉଅଛୁ। ହେ ପିତା ପରମେଶ୍ୱର, ଜଗତରେ ଥିବା ପର୍ଯ୍ୟନ୍ତ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଅଛୁ ସବୁ କିଛି ଆମକୁ ଶିକ୍ଷା ଦେଇଥାଏ। ପ୍ରଭୁ, ତୁମକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ମଧ୍ୟ ରୋମୀୟ 2 ଅଧ୍ୟାୟରେ ଲେଖାଯାଏ, ମନୁଷ୍ୟ ନିରୁତ୍ତର ହେବ ସବୁ କିଛି ଦେଖି ତୁମେ ଯେ ମହାନ ପରମେଶ୍ୱର। ହେ ପିତା, ଧନ୍ୟବାଦ ଦେଉଛୁ ଏ ସମୟ ନିମନ୍ତେ। ତୁମେ ଆମମାନଙ୍କୁ କଥା ହୁଅ ପ୍ରଭୁ, ଦୟାକର, ତୁମ ଅନୁଗ୍ରହ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍।
ଆମେନ୍।
ତେବେ ଆୟୁବଙ୍କ ବିଷୟରେ ଆମେ ସମସ୍ତେ ଜାଣିଛୁ ଆଉ ସେ ବହୁତ ଧନବାନ ବ୍ୟକ୍ତି। ତାଙ୍କର ଧନ ସମ୍ପତ୍ତି ସର୍ବସ୍ୱ ଶୈତାନ ପରୀକ୍ଷା କରି ସବୁ ନେଲା। ତାପରେ ତାଙ୍କରି ବନ୍ଧୁମାନେ ମଧ୍ୟ ଆସିଲେ ଆଉ କଥା କହିପାରିଲେ ନାହିଁ। ତାଙ୍କୁ କୌଣସି ବୋଧେ ଶିକ୍ଷା ମିଳିଲା ନାହିଁ ତାଙ୍କ ଦ୍ଵାରା। ତାଙ୍କର ସ୍ତ୍ରୀ ମଧ୍ୟ ତାଙ୍କର ବିରୁଦ୍ଧରେ କଥା ହେଲେ। ତ ଏଇ ପ୍ରକାର ସମୟରେ ଆଉ ସେ ଅନେକ ପରିସ୍ଥିତି ଦେଇ ଯାତ୍ରା କରିବା ସମୟରେ ଏ ପ୍ରକାର ଗୋଟିଏ ପଦ ସେ ଏଠାରେ ଲେଖୁଛନ୍ତି, ପଶୁମାନଙ୍କୁ ପଚାର। ପଶୁମାନଙ୍କୁ ପଚାରିଲେ କଣ ସେ କଥା ହେବେ କି? ପକ୍ଷୀମାନଙ୍କୁ ସେ ତୁମମାନଙ୍କୁ ଶିକ୍ଷା ଦେବେ। ଦେଖନ୍ତୁ, ପଶୁମାନେ ଶିକ୍ଷା ଦେବେ, ଆକାଶର ପକ୍ଷୀଙ୍କୁ ପଚାର, ସେମାନେ ତୁମକୁ ଜଣାଇବେ ଆଉ ଶିକ୍ଷା ଦେବେ। ଯାହା ହେଉ, ଆମେ ଅନେକ ପଶୁ ପକ୍ଷୀ ଠାରୁ ଦେଖିକି ଆମେ ଶିଖିବା ଆବଶ୍ୟକ। ପ୍ରଭୁ ମଧ୍ୟ ବାଇବେଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ? ଆକାଶର ପକ୍ଷୀକି ଦେଖ ଏବଂ ତାଙ୍କଠୁ ଶିଖ। ବୁଣନ୍ତି ନାହିଁ କି ସେମାନେ କାଟନ୍ତି ନାହିଁ। ପ୍ରଭୁ ମଧ୍ୟ ଶିକ୍ଷା ଦେଲେ, ପକ୍ଷୀମାନଙ୍କୁ ଦେଖିକି କଣ କର, ତୁମେ ଶିଖ। ତାପରେ ଯଦି ଦେଖିବା କି ଜ୍ଞାନୀ ସଲୋମନ ମଧ୍ୟ ହିତୋପଦେଶ 6ର 6ରେ କହନ୍ତି, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାର କ୍ରିୟାକୁ ବିବେଚନା କର। ବେଳେ ବେଳେ ଆମେ ନିଜକୁ ବୁଦ୍ଧିମାନ ବୋଲି ଭାବିଥାଉ, ଆମେ ସବୁ ଜାଣିଛୁ ବୋଲିକରି ଆମେ ଭାବିଥାଉ। ମୁଁ ତ ମୋର ପୁଅ ଷ୍ଟାଣ୍ଡାର୍ଡ 2 ପଢୁଥିଲା, ତ ମୁଁ ତାର ଇଂଲିଶ ବହି ପଢୁଥିଲି, ତାର ଗ୍ରାମାର ଶିଖୁଥିଲି। ଷ୍ଟାଣ୍ଡାର୍ଡ 2 ପଢୁଛି ସେ, ତାହାର ବହି ପଢୁଛି ମୁଁ ଶିଖୁଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ବହୁତ ସରଳ ବାକ୍ୟ, ସାଧାରଣ ବାକ୍ୟ। ତ ଆମେ ସେଠାରେ ଦେଖୁଛୁ କଣ କି ପିମ୍ପୁଡ଼ି ପାଖକୁ ଯାଅ, ତାର କ୍ରିୟାକୁ ବିବେଚନା କର। ଆଉ ସେ କଣ କରୁଛି? ଗ୍ରୀଷ୍ମ କାଳରେ ସେ କଣ କରୁଛି? ଆହାର ସଞ୍ଚୟ କରୁଛି। ଆଉ କେହି କେହି ବୈଜ୍ଞାନିକ ମାନେ କରିବେ, ରିସର୍ଚ୍ଚ କରିବା ଲୋକମାନେ କହନ୍ତି ପିମ୍ପୁଡ଼ି ଆଉ 6 ମାସ ବଞ୍ଚିବ। 6 ମାସ କଣ ବଞ୍ଚିବ, କେତେବେଳେ ମରିଯିବ କିଛି ଗ୍ୟାରେଣ୍ଟି ନାହିଁ। ମାତ୍ର ସେ ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରୁଛି। ଅନେକ ଲୋକ କହନ୍ତି ପିମ୍ପୁଡ଼ି ସବୁଠାରୁ ଅଧିକ ସେ ଓଜନ ନବ, ହାତୀ ଠାରୁ ମଧ୍ୟ ଅଧିକ। ସେ ଗୋଟେ ଚାଉଳରୁ କମ ହେବ, ମାତ୍ର ସେ ଗୋଟେ ଚାଉଳକୁ ବୋହିକି ପଳାଉଥିବ। ସେଠାରେ ଅନେକ ବିଷୟ ଲେଖା ଅଛି। ତାଙ୍କର କେହି ପ୍ରଭୁ ନାହିଁ, କେହି ଲିଡର ନାହିଁ, କେହି ପ୍ରେସିଡେଣ୍ଟ ନାହିଁ, ମାତ୍ର ସେ ସମାନ ଧାଡ଼ିରେ ଯାଆନ୍ତି। ଏ ବିଷୟ ସେଠାରେ ସୋଲୋମନ ଲେଖୁଛନ୍ତି। ଆମେ ବେଳେ ବେଳେ ବିବେଚନା କର। ଦେଖନ୍ତୁ, ଆମେ ଯିରିମିୟ ବିଷୟରେ ଯଦି ଦେଖିବା, 18 ଅଧ୍ୟାୟ, ଯିରିମିୟ ଏତେ ବଡ ଭବିଷ୍ୟତ ବକ୍ତା। ପ୍ରଭୁ ପରମେଶ୍ୱର ତାଙ୍କୁ କଣ କହୁଛନ୍ତି? ତାଙ୍କୁ କହୁଛନ୍ତି, ତମେ କୁମ୍ଭାର ଗୃହକୁ ଯାଅ, ସେଠାରେ ଆମେ ବାକ୍ୟ ଶୁଣାଇବା।
18ରୁ କେତେ?
ଆଜିକାଲି ଆମେ ରେଭରେଣ୍ଡ, ବିଶପ, ଡକ୍ଟର ମାନଙ୍କର ଆଗରେ ଯୋଉ ଡେଜିଗ୍ନେସନ ଥିବ, ସେଇ ହିସାବରେ ଏକ୍ସପେକ୍ଟେସନ କରୁଛୁ ବାକ୍ୟ ପାଇଁ। ମୁଁ ମଧ୍ୟ ସେମିତି ଆଗରେ ଡେଜିଗ୍ନେସନ ଦେଖୁଛୁ କି କେତେ ପଢା ଲେଖା, କେତେ ବାଇବେଲ, କେତେ ଥିଓଲୋଜି କରିଛନ୍ତି, ସିଏ ଆମକୁ ଶିକ୍ଷା ଦେବେ। ମାତ୍ର ଦେଖନ୍ତୁ, ସେଠାରେ ଯିରିମିୟାକୁ ଯେତେବେଳେ ସଦାପ୍ରଭୁଙ୍କର ବାକ୍ୟ ତାଙ୍କ ଠାରେ ଉପସ୍ଥିତ ହେଲା, କୁମ୍ଭକାର ଗୃହକୁ ଯାଅ, ସେଠାରେ ତୁମକୁ ବାକ୍ୟ ଶିଖାଇବା। ଆମେ ହେଲେ ଭାବିଥାନ୍ତୁ ସେ କିଛି ନ ଜାଣବା ପାଷ୍ଟର, ଆଉ ବେଶୀ ପଢା ଲେଖା ନାହିଁ, ସେ କଣ ଆମକୁ ବାକ୍ୟ ଶିକ୍ଷା ଦେବ? ସେହିପରି ପରିସ୍ଥିତି। ଏତେ ବଡ ଭବିଷ୍ୟତ ବକ୍ତା, ସ୍ୱୟଂ ପରମେଶ୍ୱର କଥା ହଉଛନ୍ତି, ହେଲେ କାହିଁକି ପରମେଶ୍ୱର ତାଙ୍କୁ ଡାଇରେକ୍ଟ ଶିଖାଇଲେ ନାହିଁ, କୁମ୍ଭକାର ଗୃହକୁ ଯାଅ? ସେଠାରେ ଗଲା ପରେ ସବୁ କିଛି ସେଠାରେ ଦେଖିକି ସେ ଶିଖୁଛନ୍ତି। କେମିତି ଗୋଟେ କୁମ୍ଭକାର ମାଟିକୁ ଆଣିକି ତାକୁ ପରିଷ୍କାର କରି ଗୋଟିଏ ଗୋଟିଏ ପଥର ସବୁ କିଛି କାଢି ତାକୁ ମିଶାଇ ଚକରେ ପକାଇ ଯେତେବେଳେ ତିଆରି କରୁଛି, ବିଗିଡି ଯାଉଛି, ଖରାପ ହେଇଯାଉଛି। ତେବେ ଆରି ଥରେ ସେ ତିଆରି କରେ, ସେତେବେଳେ ପ୍ରଭୁ ତାଙ୍କୁ ଶିକ୍ଷା ଦେଉଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ପଶୁ ପକ୍ଷୀ ଠାରୁ ଶିଖିବାକୁ ପଡିବ। ମୁଁ ଗୋଟେ ବିଷୟ କେବେ ଭୁଲିବି ନାହିଁ। ଅନେକ ବିଷୟ ସାଇମନ ସିଂ ଆଜ୍ଞା ଠାରୁ ମୁଁ ଶିଖିଛି କି ନୋହଙ୍କ ବିଷୟରେ। ମୁଁ ଜାଣିନଥିଲି ସେ ଭେଟନାରୀର ସର୍ବପ୍ରଥମ ଡକ୍ଟର। ସାଇମନ ସିଂ ଆଜ୍ଞା ଦିନେ କହିଲେ କି ସେ ଭେଟନାରୀର ଫାଷ୍ଟ ଡକ୍ଟର ସିଏ ପଶୁ ପକ୍ଷୀ ବିଷୟରେ। ତାଙ୍କ ପାଖରେ ସବୁ କିଛି ପଶୁ ପକ୍ଷୀ ଆଇଲେ ତାଙ୍କ ଭିତରେ ରଖିଲେ, ଆଉ ଯେତେ ଦିନ ରହିଲେ ସେତେ ଦିନ ଭିତରେ କେତେ ଛୁଆ ଦେବା କଥା, ଦେଇ ଜାଗା ନଥିଲା, ଦେଇ ନଥିବେ। ଅନେକ ବିଷୟ ଅଛି। ମାତ୍ର ସ୍ୱୟଂ ଦେଖନ୍ତୁ, ନୋହଙ୍କ ସହିତ ସ୍ୱୟଂ ପରମେଶ୍ୱର କଥାବାର୍ତ୍ତା ହେବା ବେଳେ ମଧ୍ୟ ପରମେଶ୍ୱର ନୋହଙ୍କୁ କହିଲେ ନାହିଁ ଯେ ତମର ପାଣି ଶୁଖିଗଲା, ତମେ ଓହ୍ଲାଇ ପଡ, ସେମିତି ଅଛି କି ନାହିଁ। ସେ ପକ୍ଷୀମାନଙ୍କୁ ବ୍ୟବହାର କଲେ। ଦେଖନ୍ତୁ, ପଢନ୍ତୁ, କିଛି ବିଷୟ ପଢବା, କିଛି ବିଷୟ ପଢବା। ଆଦି ପୁସ୍ତକ ତାର 8, 8ରୁ 6, 7, 8 ଏତିକି ପଢବା। ସମୟ ନାହିଁ ବାକ୍ୟ ପଢିବା ପାଇଁ ସେଥିପାଇଁ।
ଅନନ୍ତର ଆଉ 40 ଦିନ ଉତ୍ତାରେ ନୋହ ସ୍ୱନିର୍ମିତ ଜାହାଜର ଝରକା ଫିଟାଇ ଗୋଟିଏ ଡାମରା କାଉକୁ ଉଡ଼ାଇ ଦେଲେ। ତହିଁରେ ପୃଥିବୀର ଜଳ ଶୁଷ୍କ ହେବା ପର୍ଯ୍ୟନ୍ତ ସେ ଏଣେ ତେଣେ ଗତାୟତ କଲା। ପୁନଶ୍ଚ ନୋହ ଭୂମିରେ ଜଳର ହ୍ରାସ ବୁଝିବା ପାଇଁ ଗୋଟିଏ କାପ୍ତା ଉଡ଼ାଇ ଦେଲେ। ଆମେନ୍।
ଆମେନ୍, ପ୍ରେଜ ଲର୍ଡ। ଦେଖନ୍ତୁ, ନୋହ ପରମେଶ୍ୱର କହିଥାନ୍ତେ କି ଦେଖ, ଶୁଖିଗଲା, ତମେ ଗେଟ୍ ଖୋଲ, ଝରକା କବାଟ ଖୋଲ ଆଉ ତମେ ବାହାରେ ପଳା। ମାତ୍ର ସେ ଚେକିଂ କରିବା ପାଇଁ, ଆକ୍ଚୁଆଲି ସେ ଡକ୍ଟର ପଶୁ ପକ୍ଷୀ ମାନଙ୍କର, କିଏ କେମିତି, କିଏ କୋଉଠି ରହିବ, କେମିତି ହେବ। ସେ ଡାମରା କା କୁଡାଇ ଦେଲେ, ସେ ବୁଲି ବୁଲି ଅଛି। ମାତ୍ର ଯେତେବେଳେ କାପ୍ତା କୁଡାଇଲେ, ସେ ନବପଲ୍ଲବିତ ଗୋଟେ ବୃକ୍ଷର ସେ ଛଞ୍ଚ ନେଇକି ଆଉ ସେ ଆସୁଛି ବୋଲିକରି ସେଠାରେ ଲେଖା। ତେବେ ସେ ଜାଣିଲେ କି ନାଇଁ, ଶୁଖିଗଲା, ଜଳ କଣ ହେଇଗଲା, ଶୁଖିଗଲା ବୋଲି ସେ 11 ପଦରେ ଲେଖା ଅଛି। 11 ପଦ ଲେଖା, ତହିଁରେ କାପ୍ତା ସନ୍ଧ୍ୟା ବେଳେ ତାଙ୍କ ନିକଟକୁ ଫେରି ଆସିଲା, ଆଉ ଦେଖ, ତାହାର ଛଞ୍ଚୁରେ ଜିତ ବୃକ୍ଷର ନବୀନ ପଲ୍ଲବ ଛିଡ଼ା, ପୃଥିବୀ ଜଳ ହ୍ରାସ ହୋଇଅଛି। ଏହା ନୋହ ବୁଝିପାରିଲେ, ପକ୍ଷୀଠୁ ସେ ଶିକ୍ଷା ପାଇଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ବିଷୟ ଆମେ ଜାଣିବାକୁ ପାରିବୁ ପକ୍ଷୀମାନଙ୍କ ବିଷୟ। ତେବେ ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯଦି ବାକ୍ୟ ଆମେ ଦେଖିବା, ସେ ମଧ୍ୟ କଣ କହୁଛନ୍ତି? ଯଦି ଆମେ ଦେଖିବା କି ତାଙ୍କ ଉପରେ ମଧ୍ୟ ପବିତ୍ର ଆତ୍ମା କପୋତ ପରି, କପୋତ ନାହିଁ, ବାଇବେଲରେ ସ୍ପଷ୍ଟ ଭାବରେ ଲେଖା ଅଛି କି ଯଦି ପଢିବା କି ଆଉ ଯଦି ମାଥିଉ 3:16ରେ ଯଦି ପଢିବା, ସେଠାରେ ଲେଖା, ଅନେକ ଲୋକ କହନ୍ତି କପୋତ, କପୋତ ପରି। ମାଥିଉ 3:16।
ଯୀଶୁ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାଙ୍କୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଆମେନ୍।
ପରି ଛାଡି ହେବ ନାହିଁ, ତାର ମଧ୍ୟ ବହୁତ ମିନିଂ ଅଛି। ଆଜ ଏ ସେମ୍ କପୋତ ପରି ନାଇଁ କି? ତ ଏଠି ଗୋଟେ ପକ୍ଷୀକୁ ତୁଳନା କରାଯାଇଛି ପବିତ୍ର ଆତ୍ମାଙ୍କ ସହିତ, କପୋତ ପରି। ତେବେ ପ୍ରଭୁ କହୁଛନ୍ତି କି ମାଥିଉ 10:16ରେ, 10:16 ମା ଟିକେ ପଢିବେ କି? 10:16।
16। ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢାମାନଙ୍କ ପରି ମୁଁ ତୁମମାନଙ୍କୁ ପଠାଉଅଛି। ଅତଏବ ସର୍ପ ପରି ବୁଦ୍ଧିମାନ ଓ କପୋତ ପରି ଅହିଂସକ ହୁଅ। ଆମେନ୍।
ଦେଖନ୍ତୁ, ପ୍ରଭୁ ତାଙ୍କର ଦାସମାନଙ୍କୁ କେତେଟା ପଶୁ ପକ୍ଷୀଙ୍କ ସହିତ କମ୍ପେୟାର କରି ସେମାନଙ୍କୁ ସୁସମାଚାର ପ୍ରଚାର ପାଇଁ, ତାଙ୍କର ରାଜ୍ୟ ବିସ୍ତାର ପାଇଁ ସେ ପଠାଉଛନ୍ତି। ତେବେ ସେ କହୁଛନ୍ତି, ଦେଖ ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢାମାନଙ୍କ ପରି ମୁଁ ତୁମମାନଙ୍କୁ ପଠାଉ ଅଛି। ବାଘ ଆମେ ଜାଣିଛୁ, ପ୍ରଥମ ପିତର 5:7ରେ କି ଶୈତାନକୁ ସିଂହ ସହିତ ତୁଳନା କରାଯାଏ। ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ସେ ଖୋଜି ବୁଲୁଅଛି। କାହାକୁ ଗ୍ରାସିବ ଖୋଜି ବୁଲୁଅଛି। ତେବେ ଏଠି କଣ ଲେଖା ଅଛି? ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢା ମାନଙ୍କ ପରି ମୁଁ ତୁମମାନଙ୍କୁ ପଠାଉଛି, ଅତଏବ ସର୍ପ ପରି ବୁଦ୍ଧିମାନ ହୁଅ। ଆମେ ସମସ୍ତେ ଜାଣିଛୁ ସର୍ପ ଯୋଉ ସିମ୍ବଲ, ସେଇଟା କଣ? ଆଉ ଶୈତାନର ସିମ୍ବଲ ସର୍ପେଣ୍ଟ। ଅନେକ କଣ୍ଟ୍ରୋଭର୍ସିଆଲ ଅଛି ଏଠି କି ଯେତେବେଳେ ମୋଶାଙ୍କ ସମୟରେ ଆଉ କଣ ପାପ କଲାରୁ ମତେ ଟିକେ ମନେ ପଡୁନାହିଁ, ତ ସାପ ସବୁ କାମୁଡ଼ିଲା। ମୋଶା ଗୋଟେ ସାପ ଉପରକୁ ଟେକିଲେ, ଯେଉଁମାନେ ସେ ସାପକୁ ଦେଖିବେ, ସାପ କାମୁଡ଼ିଲେ ମରିବେ ନାହିଁ। ତ ମୋର କ୍ୱେଶ୍ଚିନ୍ ଅଛି ଏଟା, କେତେବେଳେ ସାଇମନ ଆଜ୍ଞା ବୁଝାଇବେ କାହିଁକି ଏଟାରେ ତ ସାପ ଶୈତାନର ପ୍ରତୀକ, ଆଉ ସାପ ଟଙ୍ଗା ଯାଇଛି, ଯେଉଁମାନେ ସାପକୁ ଦେଖିବେ ସାପ ବିଷ ତାଙ୍କୁ କାଟିବ ନାହିଁ କିମ୍ବା ମରିବେ। ଲୁହା ଲୁହାକୁ ଯେମିତି କାଟିବ, ଯଦି ବିଷ ଅଛି ଆଉ ବିଷ ଦେବେ ତେବେ ତାହା ବିଷ ରହିବ ନାହିଁ। ଅନେକ ବିଷୟ ଅଛି, ଯାହା ହେଉ। ତ ଏଠାରେ ସର୍ପ ପରି ବୁଦ୍ଧିମାନ। ଆକ୍ଚୁଆଲି ସର୍ପ ବହୁତ ବୁଦ୍ଧିମାନ। ସେ ସ୍ୱୟଂ ପରମେଶ୍ୱରର ସୃଷ୍ଟିଙ୍କୁ ମଧ୍ୟ କଥାରେ ବୁଲାଇଦେଲା। କେତେ ବୁଦ୍ଧିମାନ, ଚାଲାକ। ଆମର ଗାଁ ଗହଳିରେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଉଇ ହୁଙ୍କାରେ ସେ ପଶିବ, ଜଷ୍ଟ ମୁଣ୍ଡ ଭିତରେ ଯାଉ ଯାଉ ସେ ମୋଡ଼ିକି ରେଡି ହେଇଥିବ ମାରିବା ପାଇଁ। ଆମେ ଭାବୁ ଭିତରେ ତାର ଲାଞ୍ଜ ଝିକି ହଉଛି, ମାତ୍ର ସେ ଆମକୁ ମାରିବା ପାଇଁ, ବାଇଟ୍ କରିବା ପାଇଁ ଅଲରେଡି ପ୍ରସ୍ତୁତ ରହୁଛି। ସର୍ପ ପରି ବୁଦ୍ଧି। ଅନେକ ଲୋକ କହନ୍ତି କଣ, ତାକୁ ମାର ନାହିଁ, ଖଣ୍ଡିଆ କର ନାହିଁ, ଫଟୋ ଟାଣିବ। ଆମର ଗାଁ ଗହଳିର କଥା କହୁଛି। ସର୍ପର ଫଟୋ ଟାଣି ରଖିଥିବ, କେବେ ଭୁଲିବ ନାହିଁ। ବାଟରେ ଯୋଉ କାଟିଦେବ, ତମର ଶୈଲା ସେଥିରେ ଆସି କାଟିଦେବ, ଏ ଖଣ୍ଡିଆ କରି ଛାଡ ନାହିଁ। ଅନେକ ବିଷୟ ଅଛି, ଆମେ ସେ ବିଷୟରେ ଜାଣିନୁ ଯେତେ। ତ ସର୍ପ ପରି ବୁଦ୍ଧିମାନ ହେବା ପାଇଁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ତାଙ୍କର ଶିଷ୍ୟମାନେ କପୋତ ପରି ଅହିଂସକ। କପୋତ, ଆମେ ଛୋଟ ଥିଲାବେଳେ ଗୋଟେ ସିନେମା ଦେଖିଛୁ, କବୁତର ଯା ଯା, କବୁତର ଯା ଯା। ଆଗରେ ଆଉ ଯୋଉ ରାଜା ରାଜୁଡା ସମୟରେ ଏ ପୋଷ୍ଟ ଅଫିସ ନଥିଲା ନା ଆଗ କାଳରେ, ଲୋକମାନେ ଚିଠି କାହିଁରେ ପଠାଉଥିଲେ? କବୁତରକୁ, ପାରାକୁ ପଠାଉଥିଲେ। ଅନେକ ଲୋକ କହନ୍ତି ସେ 50 କିଲୋମିଟର ଥରେ ଗଲା ଆଉ ଥରେ ବୁଲିବ ନାହିଁ, ଭୁଲିଯିବ, ଏକ୍ଜାକ୍ଟ ଯିବ, ଏକ୍ଜାକ୍ଟ ଜାଗାରେ ଯିବ। କପୋତର ଏତେ ତାର ବୁଦ୍ଧି ଅଛି। କପୋତ କରି ସେ ଗୋଟେ ଅହିଂସକ। ମୁଁ ଶୁଣିଛି ଅନ୍ୟ ଲୋକର ଛୁଆକୁ ମଧ୍ୟ ପାଳିବ, ଅନ୍ୟ ଅଣ୍ଡାକୁ ମଧ୍ୟ ଫୁଟାଇବ। କଣ କଣ ତାଙ୍କର ଭିତରେ ଅଛି, ଯେଉଁମାନେ ଡିସ୍କଭରି ସର୍ଚ୍ଚ କରୁଛନ୍ତି ସେମାନେ ଜାଣିଛନ୍ତି। ଅହିଂସକ, କାହାକୁ ହିଂସା କରିବ ନାହିଁ। ତେବେ କପୋତ ପରି ସେ ଭଲ ସ୍ଥାନ ରହିବ, ଭଲ ଖାଇବ, ଟିକେ କୋ ଉଠି ପଳାଉଥିବ। ସେଇପରି ପବିତ୍ର ଆତ୍ମା ଆମ ହୃଦୟରେ ଯଦି ଅଛନ୍ତି, ଆମେ ଯଦି ପାପ କରିବା, ବାଇବଲ ଲେଖା ହେ ପବିତ୍ର ଆତ୍ମା ଦୁଃଖିତ ହେଇଯିବେ, ସେ ଶୋକିତ ହେବେ।
ସେ ଖରାପ ସ୍ଥାନରେ ରହିବେ ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ତଳେ ମାତ୍ର ଲେଖା ହେଇଛି, ମାତ୍ର ମନୁଷ୍ୟମାନଙ୍କ ଠାରୁ ସାବଧାନ ହୋଇଥାଅ। ମନୁଷ୍ୟମାନଙ୍କ ଠାରୁ ସାବଧାନ ହେବା ପାଇଁ ପ୍ରଭୁ କହୁଛନ୍ତି, ମାତ୍ର କୌଣସି ପଶୁ ପକ୍ଷୀ ଠାରୁ ଶିଖି ଆମେ ନିଜର ଯେଉଁ ସେବା ପ୍ରଭୁ ଦେଇଛନ୍ତି ତାକୁ କରିବା ପାଇଁ, ଆତ୍ମା ଜିତିବା ପାଇଁ, ରାଜ୍ୟ ସ୍ଥାପନ କରିବା ପାଇଁ ଏସବୁ ବିଷୟ ଅଛି। ତେବେ ମୁଁ ଇଣ୍ଟ୍ରୋଡକ୍ସନ କହିଲି, ବର୍ତ୍ତମାନ ବିଶେଷ ଗୋଟେ ପକ୍ଷୀ ବିଷୟରେ ମୁଁ ସମାପ୍ତ କରିବା ପାଇଁ ଚାହେଁ। ସାର୍, ଆଉ କେତେ ମିନିଟ? 5 ମିନିଟ କଲେ ହବ ପରା ସାର୍? 10 ମିନିଟ?
ହବ, ହବ।
କୁହ।
Sir, okay sir. ତେବେ ମୋର ଟପିକ ମୁଁ ଉତ୍କୃଷ୍ଟ ପକ୍ଷୀ ବିଷୟରେ କହିବି, ଯୋଉଟା ବାଇବେଲରେ ଲେଖା। ମୁଁ ଇଣ୍ଟ୍ରୋଡକ୍ସନ କହିଲି କିଛି ପକ୍ଷୀ ବିଷୟରେ, ତ ଉତ୍କୃଷ୍ଟ ପକ୍ଷୀ ବିଷୟରେ ଯାହା ବାଇବେଲରେ ଅଛି ତାହା ମୁଁ କହିବା ପାଇଁ ଚାହେଁ। ଯାହା ଲେଖା ଅଛି ଆମେ ସମସ୍ତେ ଜାଣିଛୁ, ଯିଶାଇୟ 40ର 30, ଯିଶାଇୟ 40ର 30।
ତରୁଣମାନେ କ୍ଳାନ୍ତ ଓ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡିଯିବେ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ଉପରେ ଉପରକୁ ଉଠିବେ, ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ଆମେନ୍।
ଆମେ ଗୋଟିଏ ପକ୍ଷୀକୁ ନେଇକି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଏସବୁ ଲେଖାଯାଇଛି। ସେ ପକ୍ଷୀ ହେଉଛି ଇଗଲ, ଉତ୍କ୍ରୋଶ ପକ୍ଷୀ। ଭାରତର ଜାତୀୟ ପକ୍ଷୀ ମୟୂର, ସୁନ୍ଦର ପାଇଁ ରଖିଦେଇଥିବେ, ଠିକ ଅଛି। ଆଉ ତା ବିଷୟରେ ମତେ ସେତେ ଜଣା ନାହିଁ। ମାତ୍ର ଆମେରିକାର ଜାତୀୟ ପକ୍ଷୀ ହେଉଛି ଉତ୍କ୍ରୋଶ ପକ୍ଷୀ। ଆମେରିକାର ଉତ୍କ୍ରୋଶ ଏଇଟା ଫିଲିପାଇନ୍ସରେ ଦେଖାଯାଏ। ମୁଁ ଭାବୁଥିଲି ଉତ୍କ୍ରୋଶ ପକ୍ଷୀ ବୋଲେ ଯୋଉଟା କହୁଛନ୍ତି ଆମର ଦେଶିଆ ଭାଷାରେ ଛଞ୍ଚାଣ, ଆଉ ଗୋଟେ ଅଛି ସେ ଉଡି ବୁଲୁଥିବ, ମୁଁ ସେମିତି ଭାବୁଥିଲି। ମାତ୍ର ଯେତେବେଳେ ଗୋଟେ ଲିଡର୍ସ ମିଟିଂ କେରଳ ତ୍ରିବେଣ୍ଡ୍ରମରେ ଯାଇଥିଲି, ସେଠିରୁ ଜୁରେ ଯେତେବେଳେ ଗଲି, ଉତ୍କ୍ରୋଶ ପକ୍ଷୀ ଦେଖି ମୁଁ ଭକୁଆ କୋରାପୁଟିଆ ଭାଷାରେ। ଆପଣ ବିଶ୍ୱାସ କରିବେ କି ନାହିଁ ଜଣା ନାହିଁ, ମୋର ଲଗଭଗ ଅଣ୍ଟା ପର୍ଯ୍ୟନ୍ତ ସେ ଥିଲା ଉଚ୍ଚା, ଏତେ ଉଚ୍ଚା ପକ୍ଷୀ।
ଉତ୍କ୍ରୋଶ ପକ୍ଷୀଟା।
ଆଉ ସେ 10-12 କେଜି ରହେ ବୋଲି କୁହନ୍ତି, ମାତ୍ର ତାଠୁ ଡବଲ 20 କେଜି ମଧ୍ୟ ଉଠାଇକି ନେବାର ଶକ୍ତି ତାର ଅଛି। ଉତ୍କ୍ରୋଶ ପକ୍ଷୀ। ଏଠାରେ ଗୋଟିଏ ବିଷୟ ଦେଖିବେ କି ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରୀ ଉପରକୁ ଉଠିବେ, 10,000 ଫିଟ ପର୍ଯ୍ୟନ୍ତ ସେ ଉପରକୁ ଉଡ଼ିବ ଉତ୍କ୍ରୋଶ ପକ୍ଷୀ। ସବୁଠାରୁ ଉଚ୍ଚ ସ୍ଥାନରେ ପର୍ବତର ଶିଖରେ ଯଦି ଗଛ ଅଛି, ବଡ ଗଛ ଅଛି, ତା ଉପରେ ସେ ବସା କରିବ ଉତ୍କ୍ରୋଶ ପକ୍ଷୀ। ଉତ୍କ୍ରୋଶ ପକ୍ଷୀ 60 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିବ, 60 ଇୟର୍ସ। ଉତ୍କ୍ରୋଶ ପକ୍ଷୀ 30 ବର୍ଷରେ ପୁଣି ଥରେ ନୂଆ ଭାବରେ ସେ ପ୍ରସ୍ତୁତ ହେବ। ଗୋଟେ ଚଟାନ ବୋଲେ ଗୋଟେ ପଥରରେ ଯିବ, ସେ ନିଜକୁ ତାର ଯେତେ ଦୁଇଟା ଡେଣାର ପଙ୍ଖ ଅଛି ସବୁ କିଛି କାଢି କାଢି ସେ ଫିଙ୍ଗିଦବ, ତାର ଥଣ୍ଟକୁ ମାରିବ ଏବଂ ସେ ପଥରରେ ସେ ରହିବ ନୂଆ ପର ଆସିବା ପର୍ଯ୍ୟନ୍ତ। ପୁଣି ଥରେ ସେ ଶକ୍ତିଶାଳୀ ହେଇ ପୁଣି ଉଠିବ। ଉତ୍କୃଷ୍ଟ ପକ୍ଷୀ ଯେମିତି ଘର ଚଟିଆ ବସା କରେ ତଦ୍ରୂପ କରିବ ନାହିଁ। ଯଦି ଆପଣମାନେ ସର୍ଚ୍ଚ କରିବେ ଘର ଚଟିଆର ବସାକୁ, ବହୁତ କୋମଳ ରୋମରେ ସେ ତିଆରି କରିଥିବ। ଡନଲପ ଗଦି ମଧ୍ୟ ଫେଲ, ତାର ବସା ଭିତରେ ସେମିତି ଥିବ ଘର ଚଟିଆ। ସେଥିପାଇଁ ତାର ଛୁଆମାନେ ସେ ବସାରୁ ବାହାରିବା ପାଇଁ ବିଲକୁଲ ଇଚ୍ଛା କରନ୍ତି ନାହିଁ, ଉଡ଼ିବା ପାଇଁ ଇଚ୍ଛା କରନ୍ତି ନାହିଁ। ମାତ୍ର ଉତ୍କ୍ରୋଶ ପକ୍ଷୀ ଇଗଲ ସେ ହଁ, ବାସ୍ ଦେଖନ୍ତୁ କେତେ ଭୟଙ୍କର ପକ୍ଷୀ। ତାର ଥଣ୍ଟ ଦେଖନ୍ତୁ, ତାର ନଜରକୁ ଦେଖନ୍ତୁ। ସେ 10,000 ଫିଟ ଉପରେ ଥିଲେ ମଧ୍ୟ ଛୋଟିଆ ଠେକୁଆକୁ ଦେଖେ। ମୁଁ ତାର ଅର୍ଥଟି କହିବି। ଏତେ ହାଇଟ୍ ଥିଲେ ମଧ୍ୟ ତଳର ଛୋଟିଆ ଠେକୁଆକୁ ଦେଖି ସେ ଶିକାର କରିବ। ଏତେ ସ୍ପିଡ ଆସି ମାରି ତାକୁ ଧରିଯିବ ଉତ୍କ୍ରୋଶ ପକ୍ଷୀ। ତେବେ ଉତ୍କ୍ରୋଶ ପକ୍ଷୀ ତାର ବସା କଣ୍ଟାରେ ତିଆରି କରିବ। ଯେମିତି କାଉ ମାନଙ୍କର ବସା ଦେଖନ୍ତୁ, ସେତେ ଡନଲପ ନଥିବ, କାଠି କୁଟାରେ ସେ କରିବ। ଆମେ ଦେଖିଛୁ ଭଲ ଭାବରେ ଉତ୍କ୍ରୋଶ ପକ୍ଷୀ କଣ୍ଟାରେ କରିଥିବ ବୋଲି କହୁ, କାରଣ ତାର ପିଲା ଛୁଆ ଛୋଟ ହେଲେ ସେ କେବେ ମଧ୍ୟ ବହୁତ ଡନଲପରେ ରୁହେ ନା। କହନ୍ତି ଉତ୍କ୍ରୋଶ ପକ୍ଷୀ ବିଷୟରେ କି ଯେତେବେଳେ ସେ ଟିକେ ବଡ ହେବ, ଏ ବିଷୟରେ ବାଇବେଲରେ ମଧ୍ୟ ପରମେଶ୍ୱର ଇସ୍ରାଏଲ ଲୋକଙ୍କ ସହିତ ପୁଣି ତୁଳନା କରୁଛନ୍ତି। ଡ୍ୟୁଟରନମି ଏ ବିଷୟଟିକୁ ପଢିବା।
ଦ୍ୱିତୀୟ ବିବରଣୀ।
31, ଦ୍ୱିତୀୟ ବିବରଣୀ। ମନେ ପଡିଲା, ଏଟା ଗୋଟେ ମୁଁ ନୋଟ କରି। ହଁ, 32ର 11 ପଢନ୍ତୁ। ଏଇଟା ଅଣ୍ଡରଲାଇନ କରିପାରିବେ, ବହୁତ ଭଲ ବାକ୍ୟଟା।
ଯେପରି ଉତ୍କ୍ରୋଶ ପକ୍ଷୀ ଆପଣା ବସାକୁ ଉତ୍ତେଜିତ କରେ, ଛୁଆମାନଙ୍କ ଉପରେ ପକ୍ଷ ଧଡ଼ ଧଡ଼ କରେ, ସେପରି ସିଏ ଆପଣା ପକ୍ଷ ବିସ୍ତାର କଲେ, ସେ ସେମାନଙ୍କୁ ତୋଳି ନେଲେ, ସେ ଆପଣା ଡେଣାରେ ସେମାନଙ୍କୁ ବୋହିଲେ। ଆମେନ୍।
ଉତ୍କ୍ରୋଶ ପକ୍ଷୀ ଦେଖନ୍ତୁ, ଇସ୍ରାଏଲ ଲୋକମାନଙ୍କୁ କେମିତି ପରମେଶ୍ୱର ମିଶ୍ର ଦେଶରୁ ଆଣିଲେ ସେ ବିଷୟରେ ଲେଖା ଅଛି। ଉତ୍କ୍ରୋଶ ପକ୍ଷୀ ତାର ଛୁଆ ମାନଙ୍କୁ ଯେତେବେଳେ ତାର ବସାରେ ରଖିଥାଏ, ଡେଣା ସାଙ୍ଗରେ ସେ ମାରେ, ଧଡ଼ ଧଡ଼ କରେ, ସେ ମାରେ, ତାଙ୍କୁ କମ୍ଫର୍ଟ ଜୀବନ ସେ ଦିଏ ନାହିଁ। ଯେତେବେଳେ ସେମାନେ ଟିକେ ବଢନ୍ତି, ଟିକେ ଉଡ଼ିବା ଲାୟକ ରୁହନ୍ତି, ସେ ବସାରୁ ପୁଣି ଫିଙ୍ଗେ ତାକୁ। ଏତେ ହାଇଟ୍ ବସାରୁ ଯେତେବେଳେ ତାକୁ ଫିଙ୍ଗେ, ଆଉ ତାକୁ ଯଦି ସେ ଉଡି ପାରୁନାହିଁ, ତାକୁ ସାହାଯ୍ୟ କରିବା ପାଇଁ ସେ ତଳକୁ ଆସି ପୁଣି ତାକୁ ଟେକିକି ନିଏ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କର ଆମେ ସେବା କରୁଛୁ। ସେବା କରିବା ସମୟରେ ଯେତେବେଳେ ହାଫ ସେଞ୍ଚୁରୀ ଆସିଥାଏ, ଆମକୁ ହୋଇଥାଇପାରେ ବିପି, ସୁଗାର, ଅନେକ ରୋଗ ହୋଇଥାଇପାରେ, ପୁଅ ଝିଅର ପଢାପଢି, ତାଙ୍କର ବିବାହ, ଅନେକ ବିଷୟରେ ଆମେ ଥରେ ଭାଙ୍ଗି ପଡିଥାଉ। ଆଉ ଅନେକ ଲୋକ କହନ୍ତି କଣ ବୋଲି, ନାଇଁ, ମୁଁ ଆଉ ସେବା କରିପାରିବି ନାହିଁ, ମୋର ଦେହ ଖରାପ ହେଇଗଲା, ମୁଁ ଆଉ ପାରିବି ନାହିଁ, ମୁଁ ଚାଲିପାରିବି ନାହିଁ, ମୋର ଦ୍ଵାରା ହବ ନାହିଁ। ମାତ୍ର ଉତ୍କ୍ରୋଶ ପକ୍ଷୀ ଠାରୁ ଆମେ ଶିଖିବା, ହାର ମାନିବା ନାହିଁ। ବାଇବେଲରେ ଲେଖାଯାଏ, ଉତ୍କ୍ରୋଶ ପକ୍ଷୀ ନ୍ୟାୟ ଆମକୁ ପ୍ରଭୁ କରିବେ, ନୂଆ ନୂଆ ବଳ ଦେବେ। ଆମେ ନିରାଶ ହେବା ନାହିଁ। ପ୍ରଭୁ ଆମକୁ ସାହାଯ୍ୟ କରିବେ, ପ୍ରଭୁ ଉଠାଇବେ ଆମକୁ। ତେବେ ଆମେ ଯଦି ଗୋଟିଏ ବିଷୟ ଦେଖିବା, କଲସୀୟ 3ର 1ରେ।
କଲସୀୟ
3ର 1। ପଢ।
3ର 1।
ପଢ।
ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। 3ର 1।
ହଁ, ଭଲ ଏଇଟା। ତୁମେ ମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କ ଯେଉଁ ବାସସ୍ଥାନ ଉର୍ଦ୍ଧ୍ୱ ବିଷୟରେ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର, ଉପରିସ୍ଥ ବିଷୟ ସବୁ ଅନ୍ୱେଷଣ କର।
ଅନ୍ୱେଷଣ କର।
ବେଳେ ବେଳେ ଅନେକ ଲୋକ ଉଚ୍ଚସ୍ଥ ସ୍ଥାନକୁ ଗଲେ ନିଚସ୍ଥ ସ୍ଥାନକୁ ଭୁଲି ଯାଆନ୍ତି। ଇଗଲ ପକ୍ଷୀ ଆମକୁ ଶିକ୍ଷା ଦିଏ, ଆମେ ଯେତେ ଟପ୍ ଉପରେ ଗଲେ ମଧ୍ୟ ଛୋଟିଆ ବିଷୟକୁ ଦେଖିବାକୁ ପଡିବ, ଗ୍ରାସ ଲେବୁଲ ବିଷୟକୁ ଆମକୁ ଜାଣିବାକୁ ପଡିବ। ମନେକର ଜଣେ ଡାଇରେକ୍ଟର ବହୁତ ବଡ ହେଇଗଲେ, ମାତ୍ର ଆଉ ପରେ ତଳ ବିଷୟ ଭୁଲି ଯାଆନ୍ତି। ତଦ୍ରୂପ ନାହିଁ ମୋର ପ୍ରିୟ ଭାଇ ଭଉଣୀ, ଆମେ ନିଚସ୍ଥ ବିଷୟ, ଆମେ ଯେତେ ଉଚ୍ଚ ହେଲେ ସୁଦ୍ଧା ଗୋଟିଏ ଗରିବ ବିଶ୍ୱାସୀ ଭାଇ ଭଉଣୀ ବିଷୟରେ ଆମେ ଟିକେ ମନୋଯୋଗୀ ହେବା, ଦୁଃଖୀ ଲୋକଙ୍କ ପାଇଁ ମନୋଯୋଗୀ ହେବା, ନାଇଁ କି? ନହେଲେ ସେ ଧନୀ ଲାଜାର ପରେ ହେଇଯାଇ ହବ। ଆଉ ସେ ତଳ ଲୋକକୁ ଦେଖିଲା ନାହିଁ ସେ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କର ସନ୍ତାନ ସନ୍ତତି, ଆମେ ଉର୍ଦ୍ଧ୍ୱସ୍ଥ ହେଲେ ସୁଦ୍ଧା ଉପରକୁ ଯଦି ପ୍ରଭୁ ଆମକୁ ଉଠାଉଛନ୍ତି, ନିଚସ୍ଥ ବିଷୟକୁ ଆମେ ଧ୍ୟାନ ଦେବା ପାଇଁ ପଡିବ। ଉତ୍କ୍ରୋଶ ପକ୍ଷୀ, ଆମେ ଆମର ପୁଅ ଝିଅ ମାନଙ୍କୁ ଅଧିକ କମ୍ଫର୍ଟ ଲାଇଫ ଦେବା ନାହିଁ। ସେ ଶିକ୍ଷା ଦେଉଛି ଉତ୍କ୍ରୋଶ ପକ୍ଷୀ। ଅନେକ ଲୋକ ନିଜ ସନ୍ତାନ ସନ୍ତତିକୁ ଅଧିକ କମ୍ଫର୍ଟ ଲାଇଫ ଦିଅନ୍ତି, ତାପରେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମେ ଶିକ୍ଷା ଦେବା ସେମାନଙ୍କୁ, ଉତ୍ତମ ଶିକ୍ଷା ଦେବା। ବାଡ଼ିରେ ମାରିଲେ ପୁଅ ମରିଯିବ ନାହିଁ, ଝିଅ ମରିଯିବ ନାହିଁ। ବାକ୍ୟରେ କିଏ କହୁଛନ୍ତି? ସୋଲୋମନ କହୁଛନ୍ତି। ଉତ୍କ୍ରୋଶ ପକ୍ଷୀର ଗତି ଯେତେବେଳେ ଆମେ ଦେଖୁଛୁ ହିତୋପଦେଶ 30ର 19ରେ, କେହି ମଧ୍ୟ ଜାଣି ନାହାନ୍ତି, ସେଠାରେ ଲେଖାଯାଏ କେତେଟା ବିଷୟ। ତେବେ ଉତ୍କ୍ରୋଶ ପକ୍ଷୀ କାହିଁକି ଆମେରିକାରେ ତାଙ୍କର ଜାତୀୟ ପକ୍ଷୀ ଭାବରେ ସେମାନେ ଦେଲେ? କାରଣ ତା ବିଷୟରେ ସେମାନେ ରିସର୍ଚ୍ଚ କରିଛନ୍ତି। ସେ ଆମକୁ ଶିକ୍ଷା ଦେ ଆମର ଜୀବନ ବିଷୟରେ। ତେବେ ଆସନ୍ତୁ, ଏ କ୍ଷୁଦ୍ର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। Thank you, Simon Singh.